ଜଳବନ୍ଦୀ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଭୁବନେଶ୍ୱର ସ୍ଥିତ ଗ୍ୟାରେଜ ଛକର ଗୌରୀ ଗାର୍ଡେନ ନିକଟରେ ଅଛନ୍ତି ଆମ ପ୍ରତିନିଧି ଶୁଭକାନ୍ତ ପଢ଼ିଆରୀ। ସିଧାସଳଖ ଶୁଭକାନ୍ତଙ୍କ ପାଖକୁ ଯିବା ଏବଂ ସେଠାକାର ସ୍ଥିତି ନେଇକି ଜାଣିବା। ଶୁଭକାନ୍ତ, ଜାଣିବାକୁ ଚାହିଁବୁ ଗୌରୀ ଗାର୍ଡେନର ବର୍ତ୍ତମାନର ସ୍ଥିତି କେମିତି ଅଛି, ପାଣି ନିଷ୍କାସନ ପାଇଁ କିଛି ବ୍ୟବସ୍ଥା କରାଗଲାଣି କି?
ଦେଖନ୍ତୁ ବନ୍ଦିତା, ଜଳ ନିଷ୍କାସନ ପାଇଁ ସବୁ ପ୍ରକାର ବ୍ୟବସ୍ଥା କରାଯାଇଛି, ତା ସତ୍ତ୍ୱେ ବି ବର୍ତ୍ତମାନ ସୁଦ୍ଧା ଜଳବନ୍ଦୀରୁ ମୁକ୍ତି ମିଳିପାରିନି, ଯାହାର ଚିତ୍ର ସିଧାସଳଖ ଚିତ୍ର ଆପଣ ଦେଖିପାରୁଥିବେ। ପୁରା ଯେଉଁ ଘର ରହିଛି, ଘର ବର୍ତ୍ତମାନ ଜଳବନ୍ଦୀ ହେଇକି ରହିଛି। ଯଦି କହି ଦେଖିବା, ଆମେ ଚିତ୍ରକୁ ଦେଖିବା, ଘର ଜଳବନ୍ଦୀ ହେଇକି ରହିଛି। ଆଉ ଘର ଏଇ ଯେଉଁ ପାଣି ରହିଛି, ପାଣି କେତେବେଳେ ନିଷ୍କାସନ ହେବ ତାର ମଧ୍ୟ କିଛି ସଠିକ ସୂଚନା ମଧ୍ୟ ନାହିଁ, କାରଣ ବର୍ଷା ଯେହେତୁ ଲାଗି ରହିଛି, ପୁଣି ଆଗକୁ ଆହୁରି ବର୍ଷା ହେବାର ସମ୍ଭାବନା ଅଛି। ଆଜି ସକାଳେ ଯେତେବେଳେ ଆମେ ଏଇ ଅଞ୍ଚଳକୁ ଆସିଥିଲୁ, ଏଠି ପାଖାପାଖି ଅଣ୍ଟାଏ ପାଣି ଥିଲା, ତା ଭିତରେ ପଶିକି ଆମେ ସକାଳେ ଆପଣଙ୍କୁ ଚିତ୍ର ଦେଖାଉଥିଲୁ। ଆଉ ଏବେ ପାଣି କମିଛି, କିନ୍ତୁ ପୁରା ଜଳବନ୍ଦୀରୁ ପୁରା ମୁକ୍ତି ମିଳିପାରି ନାହିଁ। କିନ୍ତୁ ପୁଣି ଯେତେବେଳେ ବର୍ଷା ହେଉଛି, ଏବେ ବର୍ଷା ଆରମ୍ଭ ହେଇଗଲାଣି, ଆହୁରି ବର୍ଷା ମଧ୍ୟ ଆଗକୁ ହେବ, ଯାହା ପାଣିପାଗ କେନ୍ଦ୍ରର ସୂଚନା ଅଛି। ଆଗକୁ ଆହୁରି 48 ଘଣ୍ଟା ବର୍ଷା ହେବାର ସମ୍ଭାବନା ରହିଛି। ତେଣୁ ଯଦି ବର୍ଷା ହୁଏ ତାହେଲେ ଆହୁରି ସ୍ଥିତି ଆହୁରି ସଙ୍ଗୀନ ହୋଇପଡ଼ିବ। ଯାହା ଯେମିତିକି ଦେଖିବେ, ପୁରା ଅଞ୍ଚଳ ଯେଉଁ ରାସ୍ତାକୁ ଯିବେ ସେ ରାସ୍ତାରେ ବର୍ତ୍ତମାନ ସୁଦ୍ଧା ପାଣି ବୁଡ଼ିକି ରହିଛି, ସେ ରାସ୍ତା ବୁଡ଼ିକି ରହିଛି। ବର୍ତ୍ତମାନ ଘରୁ ବାହାରିକି ଯିବା ଆସିବା କରିବା ଏକ ପ୍ରକାର ମୁସ୍କିଲ ହେଇପଡ଼ିଛି। ସକାଳେ ତ ସ୍ଥିତି ଆହୁରି ସଙ୍ଗୀନ ଥିଲା, ଏବେ ଯେହେତୁ ବର୍ଷା 2-3 ଘଣ୍ଟା ହେଲା ଛାଡ଼ି ଯାଇଛି, ଫଳରେ ପାଣି କିଛି କମିଛି। ଯେମିତିକି ଦେଖିବେ, ଅଗ୍ନିଶମ ବାହିନୀ ପକ୍ଷରୁ ମଧ୍ୟ ପମ୍ପ ଲଗାଯାଇକି ପାଣିକୁ ଡିୱାଟରିଂ କରାଯାଉଥିଲା। ନିକଟରେ ଯେଉଁ ଦୟା ୱେଷ୍ଟ କେନାଲ ରହିଛି, ସେ କେନାଲକୁ ପାଣି ଛଡ଼ାଯାଉଥିଲା, ଯେଉଁ ହ୍ୟୁମ୍ ପାଇପ୍ ଅଛି, ହ୍ୟୁମ୍ ପାଇପ୍ ସାହାଯ୍ୟରେ ପାଣି ଛଡ଼ାଯାଉଥିଲା। କିନ୍ତୁ ବର୍ତ୍ତମାନ ଯଦି ଦେଖିବା, ବର୍ତ୍ତମାନ ସ୍ଥିତି ଦେଖିବା, ପୁରା ଜଳବନ୍ଦୀରୁ ପୁରା ସମ୍ପୂର୍ଣ୍ଣ ମୁକ୍ତି ମିଳିପାରିନି, ତଥାପି ଏବେ ପାଣି ରହିଛି। ଆଉ କେତେବେଳେ ପାଣି କମିବ ତାର ମଧ୍ୟ କୌଣସି ସୂଚନା ନାହିଁ। କିନ୍ତୁ ଆଗକୁ ଯେଉଁ ଆହୁରି ବର୍ଷା ଆସୁଛି, ଆହୁରି ଅଧିକ ବର୍ଷାର ମଧ୍ୟ ହେବାର ସମ୍ଭାବନା ରହିଛି। ଆଉ ଆଗକୁ 24 ଘଣ୍ଟା ଆହୁରି ଜୋରରେ ବର୍ଷା ହେଇପାରେ, ତେଣୁ ଆହୁରି ସ୍ଥିତି ସଙ୍ଗୀନ ହେବ ବୋଲି ଯାହା ଅନୁମାନ କରାଯାଉଛି। ବର୍ତ୍ତମାନ ମଧ୍ୟ ବର୍ଷା ଜଳରେ ବୁଡ଼ିକି ରହିଛି ଏ ରାସ୍ତା, ଯାହା ଦେଖିପାରୁଥିବେ ଭିଜୁଆଲ ମାଧ୍ୟମ ଯାହା ଦେଖିପାରୁଥିବେ, ବର୍ତ୍ତମାନ ମଧ୍ୟ ଏ ରାସ୍ତାରେ ପାଣି ବର୍ତ୍ତମାନ ଜମିକି ରହିଛି। ବନ୍ଦିତା,
ନିଶ୍ଚିତ ଭାବରେ ସକାଳର ସ୍ଥିତି ବର୍ତ୍ତମାନ ନାହିଁ, କିନ୍ତୁ ଯେହେତୁ ଆହୁରି 48 ଘଣ୍ଟା ପର୍ଯ୍ୟନ୍ତ ଏମିତି ସ୍ଥିତି ବଳବତ୍ତର ରହିବ ବୋଲି ପାଣିପାଗ ବିଭାଗ ତରଫରୁ କୁହାଯାଇଛି, ତେବେ ଲୋକେ ଆତଙ୍କିତ ଅବସ୍ଥାରେ ଅଛନ୍ତି। ଗୌରୀ ଗାର୍ଡେନରୁ ଅଳ୍ପ ଟିକେ ପାଣି କମିଛି, କିନ୍ତୁ ପୁଣି ବର୍ଷା ହେଲେ ହୁଏତ ସେଇ ସେମିତି ସ୍ଥିତିର ପୁନରାବୃତ୍ତି ହୋଇପାରେ କିମ୍ବା ସ୍ଥିତି ଆହୁରି ଖରାପ ଆଡ଼କୁ ମଧ୍ୟ ଗତି କରିପାରେ। ଧନ୍ୟବାଦ ଶୁଭକାନ୍ତ ସବିଶେଷ ଆଲୋଚନା ପାଇଁ।